ଓଡ଼ିଶାର ବୃହତ୍ତମ ହରିଜନ ଗ୍ରାମ ସୋରଳସ୍ଥିତ ମୁକ୍ତେଶ୍ୱର ବିଦ୍ୟାପୀଠ ପରିସରରେ ପ୍ରଧାନ ଶିକ୍ଷକ ଶ୍ରୀ ଶାନ୍ତନୁ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବନ୍ୟପ୍ରାଣୀ ସୁରକ୍ଷା ନିମନ୍ତେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଅମ୍ଳାନ ନାୟକ ଯୋଗଦେଇ ବନ୍ୟଜୀବକୁ କେବେ ବି ହତ୍ୟା କରନାହିଁ, ଏହା ଲୋପ ପାଇବା ଦ୍ୱାରା ପାଣିପାଗର ଘୋର ପରିବର୍ତ୍ତନ ହେବା ସହ ମାନବ ସମାଜ ଉପରେ ପ୍ରଭାବ ପଡ଼ିଥାଏ। ପରିବେଶ ଅସନ୍ତୁଳିତ ହେବା ଦ୍ୱାରା ଜୀବଜଗତ ଅନ୍ଧାର ଆଡ଼କୁ ଠେଲି ହୋଇଯିବା ନିଶ୍ଚିତ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ବନ୍ୟପ୍ରାଣୀ ଗବେଷକ ଚନ୍ଦନ ଜାନି ଛାତ୍ରଛାତ୍ରୀମାନଙ୍କୁ ଆଜିକାଲି ଘଟୁଥିବା ଶ୍ୱାସକ୍ରିୟା ଜନିତ ବିଭିନ୍ନ ରୋଗ, ପାଣିପାଗ ଅସନ୍ତୁଳନ, ଅକାଳ ବିୟୋଗ ସାଙ୍ଗକୁ ରୋଗ ପ୍ରତିରୋଧକ ଶକ୍ତି ପାଇଁ ସମସ୍ତ ଜୀବ ସହ ସମସ୍ତ ସବୁଜ ବଳୟ ସୃଷ୍ଟି କରିବା ଅପରିହାର୍ଯ୍ୟ ବୋଲି ମତବ୍ୟକ୍ତ କରିଥିଲେ। ସୋରଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଦେବୀପ୍ରସାଦ ଦାସ ବିରଳ ଜୀବ ଓ ବୃକ୍ଷରୁ ହିଁ ବିଭିନ୍ନ ଔଷଧ ପ୍ରସ୍ତୁତ ହୋଇପାରୁଛି, ଏ ଦିଗ ପ୍ରତି ଯତ୍ନବାନ ହେବା ସହିତ ଜୀବ ବଞ୍ଚାଇ ଜୀବନ ରକ୍ଷା କରିପାରିବା ବୋଲି ଗୁରୁତ୍ୱାରୋପ କରିଥିଲେ। ସାପ କାମୁଡ଼ିଲେ କ'ଣ କରିବେ ସେ ନେଇ ଶ୍ରୀ ଗଣପତି ସାହୁ ପିଲାମାନଙ୍କୁ ସୂଚନା ଦେଇଥିଲେ। ବିରଳ କଇଁଛ ସୁରକ୍ଷା ଅଭିଯାନର ମାଗତା ବେହେରା କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ବନରକ୍ଷୀ ଜୟକୃଷ୍ଣ ବେହେରା, ସ୍ଥାନୀୟ ସ୍ନେକ୍ ହେଲ୍ପ ଲାଇନ୍ର ସଦସ୍ୟ ଶ୍ରୀ ଗଣପତି ସାହୁ, ସୋରଳ ସରପଞ୍ଚ ଦାମୋଦର ରେଡ୍ଡି, ସମାଜସେବୀ ଜନାର୍ଦ୍ଦନ ଓଡ଼ିଆ, ନୀଳମାଧବ ପାତ୍ର ସମେତ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଶିକ୍ଷକ ଭିକାରୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Chetana media.